ବାରମ୍ବାର ମନା କଲେଣି ମୋ ବୋହୂଟାକୁ, ମତେ ଶୁଖୁଆ ଗୁଡ଼ା ଖାଇବାକୁ ଦେନି, ସେ କଣ ମାନୁଛି? ଶୁଖୁଆ ଦେଇ ଦେଇ ମତେ ଅଧ କିଲେ ଶୁଖେଇ ସାରିଲାଣି। ଶୁଖିକି ଚମଡ଼ା ଗୁରା ମୋର ଧୁଡୁ ଧୁଡୁ କଲାଣି। ଗାଁରେ ଲୋକ ଦେଖିଲେ ମତେ କଣ କହିବେ? ଶୁଖୁଆ ଖାଇ ଖାଇ ଗାଲ ଦିଟା ପୁରା ଶୁକୁଟି ହେଇଗଲାଣି। କୋଉ ବୁଢା ମତେ ଆଗ ଅନେଇବ ନା? ଆଲୋ ମୋ 16 ବୟସୀ କାକୁଡି କଷି, ଇଆଡେ ଅନେଇ ଦେ ତୁ ହସି, ତତେ ଦେଖିଲେ କିଏ କହିବ ତୋ ବୟସ 80?
ଆରେ ବାପରେ!
ଆଲୋ ନାତୁଣୀ, ତତେ କଣ ଥଟ୍ଟା ମଜା କରିବା ପାଇଁ ଆଉ କେହି ମିଳିଲେନି, ମୋ ସାଙ୍ଗେ ନାଗିଛୁ? ମୁଁ କାହିଁ ଥଟ୍ଟା ଖେଳିବି ମ? ମୁଁ ତ ସତ କଥା କହୁଛି। ତୁ କଣ 16 ବୟସୀ ନୁହଁ କି? ହଁ, ସେ କଥା ଠିକ ଯେ, ହେଲେ ମୋ ବୋହୂ କଣ ବୁଝୁଛି? ଆଗରୁ ମୁଁ ମୋଟା ଥିଲି ବୋଲି ଗାଁରେ ମତେ ସମସ୍ତେ ଡାକୁଥିଲେ ମୁର୍କୁଟି, ଏବେ ଡାକିବେ ସୁକୁଟି ଆଉ।
ଆସିଗଲା ସେଇଠୁ।
ଆଲୋ ଆଇ, ଏବେ ଗୋଟେ କନ୍ୟା ବିବାହ ଯୋଜନା ବାହାରିଛି, ତୋ ନାଁଟା ସେଥିରେ ଦେଇଦେବି କି? ଆଲୋ, ସେ କନ୍ୟା ବିବାହ ଯୋଜନା ମୋର କଣ ହବ? ବୁଢୀ ବିବାହ ଯୋଜନା ବାହାରିଲେ ମତେ କହିବୁ। ଓହୋ, ଏଇଟା ଏକା କଥା ମ। ବୁଢୀ ବୋଲି କହିଲେ ତମାନଙ୍କୁ ଖରାପ ଲାଗିବନି, ସେଇଥିପାଇଁ ବୁଢୀମାନଙ୍କୁ କନ୍ୟା ବୋଲି ସମ୍ବୋଧନ କରାହେଇଛି। ତୁ ଖାଲି ଥରେ ରାଜି ହେଇଯା, ତୋ ପାଇଁ ଦେଖିବୁ ଗୋଟେ ଚିକିଣିଆ ବୁଢାଟେ ନେଇକି ଆସିବି। ଆଲୋ, ଏଇ ବୟସରେ ଯଦି ମୁଁ ବାହା ହେବି, ଲୋକ କଣ କହିବେ? କଣ କହିବେ? କହିବେ ବୁଢୀ କାଳରେ ଝାଲାମାଲା। ଆଲୋ, ସରକାର ତ କହିଛନ୍ତି ବିଧବା ମାନେ ବି ଆଉଥରେ ବାହା ହେଲେ ପାଇପାରିବେ ୟାର ସୁବିଧା। ତୋର ତ ବିଧବା କାର୍ଡ ଅଛି, ସେଇଟାକୁ ନେଇକି ଦେଖେଇଦବା ଆଉ। ଅନେଇଲୁ ନାତୁଣୀ, ଇଏ ଏକ ବାଉଁଆ ଦେବି, ନିଜ ଅଣ୍ଡାରୁ ଫୁଟେନି, ଚାଲିଗଲା ମୋ ବାହାଘର କରିବ। ବୁଢା ଜାଣିଲେ ଉପରେ କଣ କହିବ? କଣ କହିବ? ମୁଁ ଏମିତି ଗୋଟାକୁ ବାହା ହେଇଥିଲି ଯେ ମୁଁ ମଲା ପରେ ବି ତା ରାଶିରେ ବାହାଯୋଗ ଫିଟୁଛି। ହେଇଟି ଅନାନି, ମୋ ଆଖି ସାମ୍ନାରୁ ଜଲ୍ଦି ପଳା, ନହେଲେ ଏମିତି ମାରିବି ତୋ ଅଣ୍ଡିରା ନା ପଚାରିଲେ ବି ତତେ ଆସିବନି। ଏଇ ତ ଆଉ ଖାଲି ରାଗିଲା ଆଉ। ଆଲୋ, ତୋରି ଭଲ ପାଇଁ ତ କହୁଛି। ଆଲୋ, ପଇସା ମିଳିବ ବୋଲି କହୁଛି। ପଇସା ପାଇଁ ମୁଁ ଏଇନା ଗୋଟେ ଘଇତା କରିବି, ଆଉ କନ୍ୟା ବିବାହ ଯୋଜନା କାହିଁ ହବ? ସିଧା ତ ଘଇତା ଯୋଜନା ହେଇଯିବ।
କି କଥା ଏଗୁଡାକ?
ହଉ ହେଲା, ତୁ ନ ନେଲେ ନାହିଁ, ପଇସା ପାଇଲା ପରେ ମତେ ଦେଇଦେବୁନି? ହଁ, ସେଇ କଥା କହୁନୁ ଆଉ। ଗଛ ଲଗେଇବି ମୁଁ, ଫଳ ଖାଇବୁ ତୁ। ବୁଝିଲ ନାତୁଣୀ, ତୁ ସିନା ଦେଖିବାକୁ ପାତି ଖଣ୍ଡେ, ହେଲେ ତୋ ବୁଦ୍ଧି ଗୁରାକ ମୁଣ୍ଡରେ ପୁରା ଡାଗେରା ଭଳିଆ କାମ କରୁଛନ୍ତି। ଯାଉଛୁ ନା ଦେଖିବୁ ଏଇନେ? ହଉ ହେଲା, ପଇସା ପାଇଲେ 50-50 କରିଦବା, ତୋର ଅଧାକୁ ମୋର ଅଧା। ଦେବି ତ ପିଠିରେ ଦିଟା ବିଧା। ଆଲୋ ନାତୁଣୀ, ଏ ବୁଢ଼ୀକୁ ହେଲାଣି ବୟସ 80, ଆଉ କେଇ ଦିନେ ଯିବି ମୁଁ ଖସି। ନାତୁଣୀ, ତୁ ସିନା ହେଲୁ କାକୁଡ଼ି କଷି, ଏ ବୁଢ଼ୀର ମାୟାରେ ଯିବୁ ତୁ ଫସି। ହଁ, ଚାଲ।
ମାର ଉଦୟ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?